ଜଗନ୍ନାଥଙ୍କୁ ଧରିକିରି ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି, ଏଇଟା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ଏବଂ ଜଗନ୍ନାଥଙ୍କ ପ୍ରତି ଏଇଟା ଅବମାନନା। ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆ ଜାତିର ପରିଚିତ ଠାକୁର ଏବଂ ସମସ୍ତ ଓଡ଼ିଆଙ୍କର ଜଗନ୍ନାଥଙ୍କ ପ୍ରତି ଅଧିକାର ଅଛି। କୌଣସି ରାଜନୈତିକ ଦଳର ବ୍ୟକ୍ତିବିଶେଷ ଜଗନ୍ନାଥଙ୍କୁ ଧରି ପ୍ରଚାର କରିବାର ଅଧିକାର କାହାର ନାହିଁ, ଯେଉଁଟାକି ଇଲେକ୍ସନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଇଏ ଦୟାକରି ଶ୍ରୀଯୁକ୍ତ ପାତ୍ର ଜଗନ୍ନାଥଙ୍କୁ ଜୋତା ଚପଲ ପିନ୍ଧି ଧରି ଇଲେକ୍ସନ ପ୍ରଚାର କଲେ ତାଙ୍କର ଲାଭ ହେବା ଜାଗାରେ କ୍ଷତି ହେବ। ମୋର ତାଙ୍କୁ ବିନୀତ ପ୍ରାର୍ଥନା, ଜଗନ୍ନାଥଙ୍କ ପ୍ରତି ଅବମାନନା ନକରି ସେ ତାଙ୍କର ଇଲେକ୍ସନରେ ପ୍ରଚାର କରନ୍ତୁ। ଏଇଟା ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏବଂ ଆମେ ଜଗନ୍ନାଥଙ୍କର ସେବାୟତ ହିସାବରେ ଏକୁ ତାଙ୍କୁ ମନା କରୁଛୁ। ଏଇଟା ନିଶ୍ଚିତ ଭାବରେ ସେ ଗ୍ରହଣ କରିବା ଉଚିତ। ଯେହେତୁ ଜଗନ୍ନାଥଙ୍କୁ ଜୋତା ଚପଲ ଧରିକିରି ଇଲେକ୍ସନ ପ୍ରଚାର କରିବା, ଏଇଟା ଗୋଟେ ସନାତନ ଧର୍ମର ମୁଖ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ, ଏଇଟା ଜଗନ୍ନାଥ ଧର୍ମ ପ୍ରତି ଅବମାନନା। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ଆଘାତ କରିଛି। ଏହା ବାବଦରେ ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଛାଡ଼ି ତାଙ୍କର ନିର୍ବାଚନ ପ୍ରଚାର କଲେ ନିଶ୍ଚିତ ଭାବରେ ତାଙ୍କର ଭଲ ହେବ। ଜୟ ଜଗନ୍ନାଥ।